ଆଜି ଶେଷ ହୋଇଛି ଓଡ଼ିଶାର ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ। ସାରା ରାଜ୍ୟରେ ଚାଲିଥିବା ରାଜନୈତିକ ଉଷ୍ମତାରେ ଆଜି ପଡ଼ିଛି ପୂର୍ଣ୍ଣଚ୍ଛେଦ। ଓଡ଼ିଶାରେ ବାକି ଥିବା ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ଶାନ୍ତି ଶୃଙ୍ଖଳାର ସହିତ ଆଜି ଶେଷ ହୋଇଛି, ଯେଉଁଥିରେ 42ଟି ବିଧାନସଭା ଓ 6ଟି ଲୋକସଭା ଆସନ ପାଇଁ ମତଦାନ ଚାଲିଥିବା ବେଳେ କିଛି ଜାଗାରେ ଶାସକ ଦଳର କର୍ମୀମାନଙ୍କ ଦବଦବା ମଧ୍ୟ ଦେଖିବାକୁ ମିଳିଛି। ଠିକ୍ ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ଲୋକସଭା ଓ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଥିଲେ ଆମ ଟିମ୍। ବିଭିନ୍ନ ସ୍ଥାନରୁ ଭୋଟରମାନଙ୍କ ପ୍ରତିକ୍ରିୟା ନେବାବେଳେ କିଛି ବୁଥରେ ବିଜେଡି କର୍ମୀଙ୍କ ଦାଦାଗିରି ମଧ୍ୟ ସାମ୍ନାକୁ ଆସିଛି। ଲୋକମାନଙ୍କୁ ଜୋର ଜବରଦସ୍ତ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ବାଧ୍ୟ କରିବା ସହିତ ଗାଳିଗୁଲଜ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ଖରାର ପ୍ରକୋପରେ ହେଉଥିବା ପ୍ରଚୁର ଗରମ କାରଣରୁ ଲୋକମାନେ ହେଉଛନ୍ତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଦେଖୁନାହାନ୍ତି ରାଜନେତା ନା ବୁଝୁଛି ପ୍ରଶାସନ।
ଆଜ୍ଞା, କ'ଣ କେମିତି ଚାଲିଛି ଆପଣଙ୍କର ଏଠି ଇଲେକ୍ସନ୍?
ଆମର ଏଠି ଘିକିଡ଼ିଆ ବାରୁଆ ପଞ୍ଚାୟତର କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଆମ ବୁଥ୍ 122 ନମ୍ବର ବୁଥ୍। ଏଠି ଶାନ୍ତି ଶୃଙ୍ଖଳା ଭାବରେ ସକାଳୁ ଆମର ଭୋଟିଂ ଚାଲିଛି। ଗଣତନ୍ତ୍ର ମହାନ ପର୍ବରେ ସମସ୍ତେ ଶୃଙ୍ଖଳାର ସହିତ ଆସୁଛନ୍ତି, ଭୋଟ ଦେଉଛନ୍ତି। କିନ୍ତୁ ବ୍ୟବସ୍ଥା କରାଯାଇଛି ପଞ୍ଚାୟତ ପ୍ରଶାସନ ତରଫରୁ। ଏଠି ଟିକେ ଖରା ଗରମ ଏତେ ହେଉଛି, ଏଠି ଛିଡ଼ା ହେଇକି ଭୋଟ ଦେବା ଟିକେ ସାଧାରଣ ଲୋକଙ୍କ ପକ୍ଷରେ, ଯେଉଁମାନେ ଗର୍ଭବତୀ ମହିଳା ଆସୁଛନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଆସୁଛନ୍ତି, ସେମାନଙ୍କୁ ଦେବା ନାଗି ଟିକେ ଭୋଟରେ ଲାଇନରେ ଛିଡ଼ା ଟିକେ ଅସୁବିଧା ହେଉଛି ଟିକେ। ତେଣୁ ସେ ବ୍ୟବସ୍ଥା ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା। ପିଇବା ପାଣିର ବ୍ୟବସ୍ଥା ଯଦିଓ ଉଭୟ ଦଳ ତରଫରୁ କରାଯାଇଛି, ଦଳ ତରଫରୁ, କିନ୍ତୁ ସରକାରୀ ଭାବରେ କିଛି ବ୍ୟବସ୍ଥା କରାଯାଏ ନାହିଁ।
ଆଚ୍ଛା, ଆପଣମାନେ ଯେଉଁ ଭୋଟିଂ କରୁଛନ୍ତି, ଏଠି ଯେଉଁ ଭୋଟ ଦେବାକୁ ଆସୁଛନ୍ତି, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ନେଇ କୌଣସି ରାଜନେତା ଏଠି ଆସିଛନ୍ତି କି କୌଣସି ରାଜନେତା କୌଣସି ପଦକ୍ଷେପ ନେଇଛନ୍ତି?
ନାଇଁ, କୌଣସି ରାଜନୈତିକର ପ୍ରତିନିଧି ଏପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି ଆମ ବୁଥକୁ। ତେଣୁ ଆମେ ଆଉ ପ୍ରତିକ୍ରିୟା କାହା ପାଖରେ ରଖିନୁ। ତେଣୁ ଯେଉଁମାନେ ମିଡ଼ିଆ ଭାଇମାନେ ଆସିଲେ, ସେ ପଚାରୁଛନ୍ତି, ଆମେ କହୁଛୁ ଅସୁବିଧାଟା ଆମେ କହୁଛୁ। ଆସି ତ ଆମର ସମୟ ସରିବା ଉପରେ ହେଲାଣି, ଆଉ କିଛି ବ୍ୟବସ୍ଥା ଆଉ କରି କିଛି ଲାଭ ନାହିଁ।
ମାନେ କୌଣସି ଆପଣଙ୍କ କହିବା ଅନୁସାରେ କୌଣସି ଦଳୀୟ ନେତାଙ୍କର ବୁଥ ପ୍ରତି କୌଣସି ବ୍ୟବସ୍ଥା ନାହିଁ?
ନାଇଁ, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆଜ୍ଞା, କି ତାଙ୍କ ତରଫରୁ କୌଣସି ବ୍ୟବସ୍ଥା ମଧ୍ୟ ଏଠି ତାଙ୍କ କର୍ମୀଙ୍କ ଦ୍ୱାରା ହେଇଯାଏ?
କର୍ମୀଙ୍କ ଦ୍ୱାରା, ବିଜେପି ବିଜେଡ଼ି ଦ୍ୱାରା କରାହେଇଛି ମିଳିତ ଭାବରେ। ଟିକେ ଥଣ୍ଡା ପାଣି ଲୋକଙ୍କୁ ଯୋଗାଇ ଦିଆହେଉଛି, ଦହି ଥଣ୍ଡା ପାଣି ଉଭୟ ଦଳ ତରଫରୁ ଦିଆଯାଉଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଚାଲିଛି, ଆମର ଭୋଟିଂ ଚାଲିଛି। ପ୍ରାୟ ପାଖାପାଖି 70% ଭୋଟ ଏପର୍ଯ୍ୟନ୍ତ ଦିଆ ସରିଲାଣି।
ଧନ୍ୟବାଦ।
ବୁଥରେ ଶୃଙ୍ଖଳାରେ ଭୋଟ ହେଉଛି, ଆରାମରେ ଲୋକମାନେ ଆସି ଭୋଟ ଦେଉଛନ୍ତି। 500 ଉପରେ ଏବଭ ଭୋଟ ହେଇସାରିଲାଣି, ଆହୁରି ଭୋଟର ଆଉଛନ୍ତି। ଗରମ ପାଇଁ ଟିକେ ପଛରେ ଅଛନ୍ତି, କିନ୍ତୁ ଆମର ଭଲ ଭୋଟ ହେଉଛି। ଭୋଟ ଦେଇକିରି ଭଲ ଶୃଙ୍ଖଳାରେ ଭୋଟ ହେଉଛି।
ଲାଇନରେ ଠିଆ ହେଇଛୁ, ଗରମ ଦୋଷରୁ ଟିକେ ବ୍ୟସ୍ତ ମସ୍ତ ହେଉଥିଲୁ। ଟିକେ ପାଣି ବ୍ୟବସ୍ଥା ହେଇଥିଲେ ଭଲ ହେଇଥାନ୍ତା।
ଆଚ୍ଛା, ଏଠି ପାଣିର ବ୍ୟବସ୍ଥା ହେଇନି?
ନା।
ଏଠି ଆପଣ ଯେଉଁ ଆସିଛନ୍ତି ଭୋଟ ଦେବାକୁ, ଆପଣଙ୍କୁ ସେମିତି କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି?
ଶାନ୍ତି ଶୃଙ୍ଖଳା ଚାଲିଛି, ଅସୁବିଧା
କିଛି ଅସୁବିଧା ନାହିଁ ନା? ଆପଣମାନେ ଧାଡ଼ିରେ ଭୋଟ ଦେବା ପାଇଁ ଛିଡ଼ା ହେଇଛନ୍ତି। ଧନ୍ୟବାଦ।
93 ବୁଥ୍, 93 94 ବୁଥ୍ କୋର ପଞ୍ଚାୟତର ଏଠି ବହୁତ ସଚେତନ ଭୋଟର, ସେମାନେ ଆସୁଛନ୍ତି, ସୁରୁଖୁରୁରେ ଭୋଟ ଦେଇ ଯାଉଛନ୍ତି। ଏଠି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ଯାହା ହଉ, ଭାଇଚାରା ଶାନ୍ତି ଶୃଙ୍ଖଳା ସହିତ ଏଠି ଭୋଟ ପ୍ରଦାନ କରାହେଉଛି ଆଉ।
ବାସ୍।
ଆମର ଢୋଲ ପଞ୍ଚାୟତର 89 ବୁଥର ଭୋଟ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ ଲୋକମାନେ ଆସିକି ଧୀରେ ସୁସ୍ଥରେ ଭୋଟ ଦେଇ ଯାଉଛନ୍ତି। ଆଉ ଏଠି ଖରାରେ ଲୋକ ମାନେ ବ୍ୟତିବ୍ୟସ୍ତ ହେଉଛନ୍ତି, ସରକାର କିଛି ବ୍ୟବସ୍ଥା କରିନାହାନ୍ତି। ଆଉ ଆମର ଏଠି ବିଶେଷ କିଛି ମାନେ ପାଟିତୁଣ୍ଡ ଭଲମନ୍ଦ ନାହିଁ।
ଆଚ୍ଛା, ଏଠି ଯେଉଁ ଖରାର ଯେଉଁ ଅସୁବିଧା ଆପଣମାନେ ସମ୍ମୁଖୀନ ହେଉଛନ୍ତି, ଏଠି କେଉଁ ରାଜନେତା ମାନେ ଆସିଛନ୍ତି? ଯିଏ ଛିଡ଼ା ହେଇଥିଲେ, କିଏ ଆସିଛନ୍ତି ଏଠିକି?
କେହି ଆସିନାହାନ୍ତି ଏଠିକି।
କେହି ଆସିନାହାନ୍ତି?
ନା।
ଆଉ କିଛି ବ୍ୟବସ୍ଥା ମଧ୍ୟ ଆପଣଙ୍କ ପାଇଁ
ବ୍ୟବସ୍ଥା କିଛି ନାହିଁ ଏଠି।
ଖରାରେ ଆପଣମାନେ ହଇରାଣ ହେଉଛନ୍ତି?
ହଁ।
କିନ୍ତୁ ଭୋଟ ବ୍ୟବସ୍ଥା ଶୃଙ୍ଖଳାରେ ଚାଲିଛି?
ଚାଲିଛି।
ଆଜ୍ଞା, ଧନ୍ୟବାଦ। କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଏଇ ଭୋଟ ଆମେ ଭୋଟ ଦେବାକୁ ଆସିଛୁ। ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ଚାଲିଛି, ସବୁ ଠିକ୍ ଅଛି। କିନ୍ତୁ ଟିକେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଧାଡ଼ିରେ ଠିଆ ହେବାକୁ କଷ୍ଟ ହେଉଛି। ଯଦି କିଛି ଥଣ୍ଡା ପାନୀୟ ବ୍ୟବସ୍ଥା ହେଇପାରିଥାନ୍ତା, ତାହେଲେ ଭଲ ହୋଇଥାନ୍ତା।
ପାଣିର ବ୍ୟବସ୍ଥା ନାହିଁ?
ନା।
କେନ୍ଦ୍ରାପଡ଼ାରୁ ଦେବେଶ ଦାସଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।